ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଗୋଟିଏ କଥା କହିବି, ବହୁତ ଦିନ ହେଲାଣି ମୁଁ ଆଉ ଭିଡ଼ିଓ ଅପଲୋଡ଼ କରୁନି, ତ କାରଣ ମୋର ଦେହ ଖରାପ ଥିଲା। ତ ଏବେ ମଧ୍ୟ ଭଲରେ ମୁଁ ସୁସ୍ଥ ହେଇନି, ତ ସେଥିପାଇଁ ମୁଁ ଭଲ ଠିକ୍ସେ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଆପଣମାନଙ୍କ ପାଖରେ ବହୁତ ବହୁତ ମୁଁ ଦୁଃଖିତ ଅନୁଭବ କରୁଛି। ତ ଆପଣମାନେ ଆଶା କରୁଛି ଭଲ ପାଇବା ନିଶ୍ଚୟ ଭାବରେ ଦେବେ ମୋତେ। ତ ଆଗ ପରି ସବୁବେଳେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ମୋ ପରିକା ଦୁଃଖ କାହାକୁ ନ ଦିଅନ୍ତୁ। ତ ବହୁତ ଭଲରେ ରୁହନ୍ତୁ। ଆଉ ତ ଆଜିର ଭିଡ଼ିଓଟି ବହୁତ ଦମଦାର ଅଛି। ତ ଚାଲନ୍ତୁ, ବହୁତ ଦିନ ପରେ ଯେହେତୁ ମୁଁ ଆଜି ଭିଡ଼ିଓ କରୁଛି, ତ ବହୁତ ଭଲ ହିଁ ଥିବ ଭିଡ଼ିଓ। ତ ଆପଣମାନେ ନିଶ୍ଚୟ ଦେଖିବାକୁ କେହି ବି ପଛଘୁଞ୍ଚା ଦେବେନି। ତ ଆଗ ପରିକା ମୋତେ ଏବେ ମଧ୍ୟ ବହୁତ ଭଲ ପାଇବା ଦେବେ। ତ ସେଇଟା ମୋର ଆପଣମାନଙ୍କ ପାଇଁ ମୋ ତରଫରୁ ଛୋଟ ଅନୁରୋଧ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଦେଖିଲା ପରେ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଲାଇକ୍ଟି କରିଦେବେ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍, ଆପଣମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ତ ମୋ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଭାବରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ମୋ ୟୁଟ୍ୟୁବରମାନଙ୍କୁ ଏତିକି କହିବି, ମୁଁ ଦିଲ୍ ସେ ମାନେ ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ ଅଛି। ତ ଆପଣମାନେ ମୋ ଉପରେ ସେମିତି ଆଶୀର୍ବାଦ କରୁଥିବେ, ତ ଆଉ ଭଲ ପାଇବା ଦେଉଥିବେ। ତ ଚାଲନ୍ତୁ ଦେଖିବା ଆଜିର ବହୁତ ଦମଦାର ଭିଡ଼ିଓ। ଫ୍ରେଣ୍ଡସ୍, ଏଇଟା ମୁଁ କ'ଣ କରୁଛି, ତେଲ ଗରମ କରୁଛି। କ'ଣ ପାଇଁ ଦେଖନ୍ତୁ, ଏଇଟା ମୁଁ ଆଳୁ ସିଝେଇଛି। ଏଇଠି ଆଳୁ ସିଝା ହେଇଛି। ପ୍ରଥମ ଥରେ ଘରେ ମୁଁ ଗୁପଚୁପ ପ୍ରସ୍ତୁତ କରୁଛି। କେମିତି ମୁଁ ଗୁପଚୁପ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ତ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି, ଭଲରେ ଗରମ ହେଇନି। ଆସେ ଆସେ ପୁଅ, ଆସ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗରମ ହେଇଗଲାଣି ତେଲ। ଏଇଠି ମୁଁ ଗୁପଚୁପ ଛାଡ଼ିଦେବି। ହିଟରର ପାୱାର କେମିତି ହେଉଛି ଦେଖନ୍ତୁ। ତ ମୁଁ ଏବେ ଗୁପଚୁପ ଛାଣିବା ପ୍ରସ୍ତୁତ।
ମାମା, ଲୋକମାନେ ନିଜେ ଘରେ ଗୁପଚୁପ କରିକି
ଖାଆନ୍ତୁ। ଦେଖନ୍ତୁ କେତେ ବଡ଼ ବଡ଼ ଗୁପଚୁପ ହେଇଯାଇଛି ଏଇଠି ଦେଖନ୍ତୁ।
ନାଇଁ, ଦେଖ, ଲୋକମାନେ ଘରେ ବେଶୀ ଗୁପଚୁପ କରୁଛନ୍, ଆମ ଗୁପଚୁପ ବେଶୀ ହେଉନାହିଁ। ତାଙ୍କ ଗୁପଚୁପ ବେଶୀ କରିକି ଆମେ ବିକି ଦଉଛୁ।
ତିନିଟାରେ ଜାଲି ଫୁଲ ହେଇଯାଉଛି, ତ ଛଣା ଫୁଲ ହେଇଯାଉଛି। ଏଇଠି ଆମେ କେମିତି ଗୁପଚୁପ ପ୍ରସ୍ତୁତ କରୁଛୁ, ତ ଆପଣମାନେ
ଆମ ଖାଲି ବଡ଼ ବଡ଼ ଆଗ ଗୁପଚୁପ।
ଗୋଟେ ବି ପାମ୍ପଡ଼ ହେଇନି।
ଆଉ ଗୋଟେ ବି ପାମ୍ପଡ଼ ହେଇନି।
ସବୁ ବଡ଼ ବଡ଼ ଗୁପଚୁପ।
ପାମ୍ପଡ଼ ଖରାରେ ଶୁଖେଇ ଦେଲେ ହେବା। ଶସ୍ତାରେ କେତେ ଲୋକମାନେ ଗୁପଚୁପ ବିକୁଛନ୍ତି। ଆମ ଗୁପଚୁପ ଶସ୍ତା।
ହିଟରର ପାୱାର ଅଧିକା ଜୋର ହେଉଛି, ତେଣୁ ମୁଁ ହିଟର ସୁଇଚ୍ ଗୁପଚୁପ କରୁଛି। ଚାରିଟା ଦେଲି। ପୁଅ, କେତେଟା ଖାଇବୁ ତୁ କହିଲୁ ଧନ?
ମୁଁ ତିନିଟା।
ତୁ ତିନିଟା ଖାଇବୁ? ତୁ ତିନିଟା ଭଳିଆ ତୋର ତିନିଟା, ମୁଁ ଖାଇବି 30ଟା। ଆଉ ସେଭଳିଆ ଅନୁସାରେ ମୁଁ ପ୍ରସ୍ତୁତ କରିବି।
ତମେ ତିନିଟା ଖାଇବ।
ଦେଖନ୍ତୁ, ଏତେ ବଡ଼ ବଡ଼ ଗୁପଚୁପ ହେଉଛି, ପାଟିରେ ପଶିବନି ନାଇଁ କି ପୁଅ? ତୁ ଖାଇପାରିବୁନୁ ଧନ।
ତମେ ତ ଖାଇପାରିବ।
ମୁଁ ଖାଇଦେବି, ତୋତେ ଦେବି ନାହିଁ।
ନାଇଁ ନାଇଁ।
ନାଇଁ ନାଇଁ, ତୋତେ ମୁଁ ଜମା ବି ଦେବି ନାହିଁ, ତୁ ଦୁଷ୍ଟ ପିଲାଟା।
ନାଇଁ।
ଏଇଠି ଏତେ ଗୁପଚୁପ ହେଲାଣି, ଆହୁରି ଆମର ଖାଇବାର ଅଛି, ତ ଆହୁରି କରିବି ମୁଁ। ଏଠି ଦେଖନ୍ତୁ, ଆମର ଗୁପଚୁପ ଯେତେ ହେଲେ ବି ଆମକୁ ପାଇବନି। ଦେଖନ୍ତୁ କେତେ ସାରା ଗୁପଚୁପ ମୁଁ କରିଛି, ଗୋଟେ ଥାଳି, କେତେ ବଡ଼ ବଡ଼ ଗୁପଚୁପ ଦେଖନ୍ତୁ। ଏବେ ମୁଁ ଆଳୁକୁ ଚଟକୁଛି। ଗୁପଚୁପ ପାଇଁ ଆଳୁ ସିଝେଇଥିଲି, ତ ଏବେ ମୁଁ ଆଳୁ ସିଝାକୁ ଚଟକୁଛି। ଏଇଠି ଦେଖନ୍ତୁ, ମୁଁ ଚାରୁ ପାଣି ପାଇଁ କିଛି ତେନ୍ତୁଳି ନେଉଛି ଆଉ ଗୋଟେ ଲେମ୍ବୁ। ଚାରୁ ପାଣି ବନେଇବି। ଦେଖନ୍ତୁ, ଏତକ ପାଣି ଯାହା କରିଛି।
ସମୟ ବତୁରି ଯାଉ। ବତୁରି ଗଲା ପରେ ହେଇଯିବ, ପ୍ରସ୍ତୁତ ହେଇଯିବ ଚାରୁ ପାଣି। ତ ଖଟା ଅଧିକା ଦରକାର ନାହିଁ ଆମର, ଏତେ ଖଟା ଦରକାର, ଏତିକି ହିଁ କରିବି ମୁଁ। ତ ଆଳୁ ସିଝା ଚାଲିଛି। ଦେଖନ୍ତୁ, ଏବେ ମୁଁ ଚାରୁ ପାଣି ପାଇଁ ପ୍ରସ୍ତୁତ କରୁଛି। ଏଇଠି ଦେଖନ୍ତୁ, ଏଇଟା ମୁଁ ତେନ୍ତୁଳି ଚଟୁଛି। ରସୁଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ରସୁଣ, ଏଇଟା ହେଉଛି ତେନ୍ତୁଳି ରସ, ଆଉ ଏଇଟା କଞ୍ଚା ଲଙ୍କାକୁ ରସୁଣ। ଏଠି ଧନିଆ ପତ୍ର ତ ଏବେ ମିଳିବନି। ଆଳୁ ଛଡ଼େଇ ଦେଉଛି। କେତେ ବଡ଼ ପିଆଜ ଦେଖନ୍ତୁ। ଦେଖନ୍ତୁ, ଚାରୁ ପାଣି। ରସୁଣ, କଞ୍ଚା ଲଙ୍କା ଛେଚା। ବାସ୍ନା ବହୁତ ସୁନ୍ଦର। ତ ଏଇଠି ପିଆଜ ଆଳୁ ଚଟକା। ତ ମୁଁ ଏଇଟାରେ ଲୁଣ ଟିକେ ଦେଉଛି। ଟିକେ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି। ଟିକେ ଧନିଆ ପାଉଡ଼ର, କିନ୍ତୁ ଧନିଆ ନାହିଁ। ଏଇଟା ଟିକେ ପାସ୍ତା ମସଲା। ମଟର ସରିଯାଇଛି, ତ ମୁଁ ସେଥିପାଇଁ ପ୍ଲେନ୍ ଟାଇପ୍ର ଗୁପଚୁପ୍ କରୁଛି। ଦେଖନ୍ତୁ, ଆଳୁ ଚକଟା ଯାଉଛି।
ଆଳୁ ହେଇଗଲା ଆମର ଖଟା ପାଣି, ଲଙ୍କା ରସୁଣର ବାସ୍ନା, ତେନ୍ତୁଳି ଖଟା ପାଣି, ବଢ଼ିଆ ଟେଷ୍ଟି। ନିଜେ ହିଁ ଘରେ ବନେଇକି ସମସ୍ତେ ଖାଆନ୍ତୁ। ତ ଏବେ ଆସିବ ଆମର ଗୁପଚୁପ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଗୁପଚୁପ ହେଇଯାଇଛି। ଏତେ ସାରା ଗୁପଚୁପ କିଏ ଖାଇବ ଏଇଟା?
ଏଟା ମୁଁ।
ବସେ। ଗୁପଚୁପ କା ଚ୍ୟାଲେଞ୍ଜ ଆମ ମା ପୁଅଙ୍କର। ଏଇଠି ଖଟା ଚାରୁ ପାଣି ପଡ଼ିଯିବ ତଳେ, ଗୋଡ଼କୁ ଚାପ। ଆଉ ଇଏ ହେଇଛି ଆଳୁଦମ। ଯାହାର ଖାଇବାର ଇଚ୍ଛା ଶୀଘ୍ର ଶୀଘ୍ର ଆସ। ଏତିମି ଗୁପଚୁପ ଖାଇବୁ ନେ, ଆସ। ରହ ଯେ ଟିକେ ଦେଇଦେବା। ଗଲୁ ଧନ, ଗୋଟେ ଜାଗାଟେ ଆଣିବୁ ଯା, ଗୋଟେ ଜାଗାଟେ ଆଣିବୁ।
ଜାଗା।
ଏଇ ଦେଖନ୍ତୁ କେତେ ସାରା।
ଆସ। ଖାଇବୁ।
ଏଇଟା ଆଣେ, ଥାଳି ଆଣେ।
ଥାଳି।
ତୋର ଆଣ୍ଟି ଲାଗିଦବ। ତାପରେ ଆମେ ଖାଇବା ଯା।
ଥାଳି ଆଣବେ।
ହଁ, ଆଣେ ଶୀଘ୍ର। ଏତେ ସାରା ବଡ଼ ବଡ଼ ଗୁପଚୁପ। ତ ନିଜେ ମୁଁ ଆଜି ପ୍ରସ୍ତୁତ କରୁଛି ଗୁପଚୁପ ଫାର୍ଷ୍ଟ ଟାଇମ୍। ତ ଏଇଟା ଘରେ ଆମର ଯାହା ବି ଅଛି, ସେତିକିରେ ଆମେ ଗୁପଚୁପ ପ୍ରସ୍ତୁତ କରୁଛୁ, ନାଇଁ କି ପୁଅ? ସେମିତି କର।
ଗୁପଚୁପ, ଗୁପଚୁପ, ଗୁପଚୁପ।
ପାଟି କରନା ହେଲା ଧନ, ହେଲା।
ଦେଖନ୍ତୁ ଖଟା ପାଣି କେତେ ହେଇଛି। ଦେଖନ୍ତୁ କେତେ ଖଟା ପାଣି, ଦେଖ।
ଏଇଟା ତ ଆଣ୍ଟି ଖାଇବ, ହେଲା। ଏଇଟା ତା ନୂଆ ବୋହୂ ପାଇଁ ଆମର ରହିଲା ଗୁପଚୁପ, ସେ ଆସିଲେ ଖାଇବ। ତାପରେ ଆମ ମା ପୁଅ ଖାଇବା, ହେଲା। ଏଠି ତା ବାପା ନାହାନ୍ତି, ଆମେ ମା ପୁଅ ଖାଲି ଖାଉଛୁ ଗୁପଚୁପ। ଆଉ ଆମ ଘରେ କେହି ଖାଆନ୍ତିନି, ଆମେ ମା ପୁଅ, ନାଇଁ କି? ଇଆଡ଼କୁ ଆସେ, ଇଆଡ଼କୁ ଆସେ।
ବାପା, ଆମେ ଶୀଘ୍ର ସବୁ ଖାଇଦେବା। ବାପା ଆଇଲେ କି ନାଇଁ ନାଇଁ ଖୁସି ହେଇଥିବେ।
ଧର ଧର ଧର, ଏଇଠି ଧର ଧର ଧର, ଶୀଘ୍ର ଧର। ମୁନା, ଗୁପଚୁପ ଖାଇବ କି? ଗୁପଚୁପ।
କିଏ ଆଣି ଦେଇଥିଲା?
ଆମେ ତ ନିଜେ କରିଛୁ, ଆଉ ଗୁପଚୁପ କିଏ ଆଣିଦବ, ନାଇଁ ପୁଅ? ରହିଥ, ମୁଁ ଦଉଛି ତମକୁ। ଭଲ ଲାଗୁଛି? ଟେଷ୍ଟ ନା ନାଇଁ? ଦୁଇଟା ଧରିଲା ଲୋ ଧନ।
ଆଜି ଜିତିଲେ ସେ ଅମିତି।
ଏଇଟା ଖାଇବ ତ?
ଏଇଟା ଆଣ୍ଟି ଖାଇବା।
ଖାଇଲ ତ?
ନାଇଁ ଖାଇছে।
ହେଇଗଲା।
ଖଟାରେ ଗୁପଚୁପ ମିଶେଇ ଦେଲେ। ଏ ଦେଖନ୍ତୁ ଆମ ଗୁପଚୁପ ଏଇଟା। ତୁ ଗୋଟେ ଖଟା ପାଣି ପିଇଦ।
ଖାଇସାରିଲ? ଯାଅ, ଧୋଇ ହେଇଯିବ, ଧୋଇ ହେଇଯିବ ଯାଅ। ଭଲ ଲାଗୁଛି? ଯାଅ, ଧୋଇ ପଡ଼ିବ।
ଆସୁନୁ।
ଆମେ ନିଜେ ନାଇଁ ସେ ଖାଉଛୁ। ଯାଅ ତମେ ଖାଇସାରିଲେ ସେ ଯିବ। ଖଟା ପାଣି ଆଉ ଟିକେ ଭଲରେ କରିଥିଲେ ହେଇଥାନ୍ତା। ମୁଁ ଗୋଟେ ଟେଷ୍ଟ। କେମିତି ଲାଗୁଛି? ବଢ଼ିଆ ଟେଷ୍ଟି ନା ପୁଅ? କେମିତି ଲାଗୁଛି? ଏଠିକୁ ଆସ, ପାଖ ଏଠିକୁ ଆସ। ଖଟା ପାଣି ପକେଇବୁନୁ, ହେଲା।
ପାଣି ପିଅ।
ପାଣି ପିଇବୁ? ଏର ଅଧିକା ଟିକେ ଖଟା ହେଇଗଲା, ସେଥିପାଇଁ ମୁଁ ଦେଇଦେଲି। ଟିକେ ରାଗ ଟିକେ ନହେଲେ ଭଲ ଲାଗିବ ନାହିଁ। ତୁ ବି ଲଙ୍କା ଖାଉଛୁ ଆଉ।
ମୁଁ ଲଙ୍କା ନାଇଁ ଖା।
ମୁଁ ଲଙ୍କା ଅଳ୍ପ ଦେଇଥିଲି ଧନ, ବେଶୀ ନାହିଁ। ଦାଦା ଗୁପଚୁପ ଖାଇବାକୁ ପଚାରିବୁ ତ?
ନାଇଁ,
ରାଗ କମ ଦେଇଛି, ଧ ଏଠି ଧ, ଖାଇଲେ ଜାଣିବୁ। ଧ ଖା। କେମିତି ଲାଗୁଛି ପୁଅ? ବଢ଼ିଆ ଟେଷ୍ଟ ନା? ଏତେ ବଡ଼ ବଡ଼ ଗୁପଚୁପ ପାଟିରେ ପଶୁନି ନାଇଁ ପୁଅ? ଆଉ ଖାଇବୁ? ଖାଇଲେ ନେ ଖା ଗୁପଚୁପ। ଗୁପଚୁପ।
ଟିକେ ରାଗ ନାଇଁ ଦିଅ।
ରାଗ ନାଇଁ ଦେଇ, ଆଉ ସେତିକି ରାଗ। ଦେଖନ୍ତୁ, ବଡ଼ ଗୁପଚୁପଟି ଏଠି। ତୁ ଗିଳି ଦଉଛୁ? ଏତେ ବଡ଼ ବଡ଼ ଗୁପଚୁପ ଗିଳି ଦଉଛୁ? ଏଇ କଥା ପାଣି ଦେଇଦେବା ତୋତେ। ଧ ଏଇଠି ଧ। ଆଉ ଖାଇବୁ? ହଁ, ସେତିକି ଖାଇବୁ କି ଆଉ ଖାଇବୁ? ଫ୍ରେଣ୍ଡସ୍, ଆମର ଗୁପଚୁପ ଖିଆ ସରିଗଲା।